ଲକ୍ଷ୍ୟ ଆଉ ବେଶୀ ଦୂର ନୁହେଁ। ୱେଷ୍ଟଇଣ୍ଡିଜ୍କୁ ହରାଅ, ସେମିକୁ ଯାଅ। गिरना भी जरूरी है, नहीं तो औकात का पता नहीं चलता। ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ଭାରତକୁ ଜଣାପଡ଼ିଲା ଗୋଟିଏ ମ୍ୟାଚ୍ର ପରାଜୟ ପାଇଁ କେତେ ମୂଲ୍ୟ ଦେବାକୁ ପଡ଼େ। ନୂଆ ଜୋଶ, ନୂଆ ବିଶ୍ୱାସ ଆଉ ପୁରା ଆତ୍ମବିଶ୍ୱାସର ସହିତ ଜିମ୍ବାବେ ବିପକ୍ଷରେ ଖେଳିଲା ଟିମ୍ ଇଣ୍ଡିଆ। 3 ମ୍ୟାଚ୍ରେ ଖାତା ଖୋଲିନଥିବା ଅଭିଷେକ ବି ଖାତା ଖୋଲିଲେ, ଆଉ ଖାତା ଏମିତି ଖୋଲିଲେ ଯେ ହୃଦୟ ଜିତିଲେ। ଲାଗିଲା ଅଭିଷେକ is back. Sanju ବି ତାଙ୍କ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କଲେ। କପ୍ତାନ ଟିକେ ଲୟରେ ଥିଲା ଭଳି ଲାଗିଲା। ଅବଶ୍ୟ ଗୋଟିଏ ଜୀବନଦାନ ପାଇଥିଲେ ସୂର୍ଯ୍ୟକୁମାର ଯାଦବ। ଯଦି ସବୁଠାରୁ ବଡ଼ ଆଶ୍ୱସ୍ତି ଥିଲା, ତା ଥିଲା ତିଲକ ବର୍ମାଙ୍କ ବ୍ୟାଟିଂ। ତିଲକ ପଡ଼ିଆକୁ ଆସିଲା ବେଳେ ଏକ ଭିନ୍ନ ତିଲକ ଥିଲେ। ପଡ଼ିଆର ଚାରିଆଡ଼କୁ ସଟ୍, ତା ବି ପୁରା ଆତ୍ମବିଶ୍ୱାସର ସହିତ। ହାର୍ଦ୍ଦିକ ପାଣ୍ଡ୍ୟା ସେ ବି ଦର୍ଶାଇଦେଲେ ଯେ ବଡ଼ ମ୍ୟାଚ୍ର ସେ ହେଉଛନ୍ତି ପ୍ଲେୟାର। ସମସ୍ତଙ୍କ ଫର୍ମ ଦେଖିଲା ଭଳି ଥିଲା, ଜୋଶ ଦେଖିଲା ଭଳି ଥିଲା। ହେଲେ ବୋଲିଂ ଡିପାର୍ଟମେଣ୍ଟ ଚିନ୍ତା ବଢ଼ାଉଛି, ଏକଦମ ନୈରାଶ୍ୟଜନକ। ବୋଲିଂ ଡିପାର୍ଟମେଣ୍ଟରେ ଭଲ କରିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍ ଜିମ୍ବାବେ ଠାରୁ ଭଲ ଟିମ୍, ଏକଥା ଭାରତୀୟ ଦଳ ଭଲ ଭାବେ ଜାଣିଛି। ଦଳ ଏବେ ଭଲ ବ୍ୟାଟିଂ ବି କରୁଛି। ତେଣୁ କର ବା ମର ମ୍ୟାଚ୍ରେ ଯେଉଁ ଦୋଷ ତ୍ରୁଟି ରହିଛି, ତାକୁ ସଜାଡ଼ିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ଅକ୍ଷର ଏବଂ ବରୁଣଙ୍କୁ ଅଧିକ ମାପିଚୁପି ବୋଲିଂ କରିବାକୁ ପଡ଼ିବ। ଆଉ 2016ର ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍କୁ ମନେ ପକାଇଲେ ଏବେ ବି ଡର ଲାଗୁଛି। 192 ରନ୍ର ଟାର୍ଗେଟକୁ ମଧ୍ୟ ଚେଜ୍ କରିପାରେ ୱେଷ୍ଟଇଣ୍ଡିଜ୍, ଏ କଥାକୁ ବି ମନେ ପକାଇବାକୁ ପଡ଼ିବ ଭାରତୀୟ ଦଳକୁ। ତେଣୁ ଦଳକୁ ହାଲକା ଭାବେ ବିଲକୁଲ ନେବ ନାହିଁ ଟିମ୍ ଇଣ୍ଡିଆ। ଇଣ୍ଡିଜ୍ ଏବଂ ଇଣ୍ଡିଆ ପାଇଁ କର ବା ମର ମ୍ୟାଚ୍, ତେଣୁ ଯିଏ ଜିତିବ ସେ ସେମିଫାଇନାଲକୁ ଯିବ। ଆଉ ସୁପର ସଣ୍ଡେରେ ଆଉ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ପାଇବେ ଦର୍ଶକ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।